ଆମ ଓଡ଼ିଶାର, ଯାହାକୁ ବୁଝାଏ ଏମ୍ସ୍। ଚାଲନ୍ତୁ ତାହେଲେ ଆଜି ଆମେ ଏମ୍ସକୁ ବୁଲିବାକୁ ଯିବା। ଆଜିର ଏଇ ଖଣ୍ଡଗିରି ଛକରୁ କାର୍ଯ୍ୟକ୍ରମ ଆମେ ଷ୍ଟାର୍ଟ କରିବୁ। ଚାଲନ୍ତୁ, ଏଠାରୁ ଯାତ୍ରା ଆମେ ଆରମ୍ଭ କରିବା। ମୁଁ ଏବେ ପହଞ୍ଚି ଯାଇଛି ଏମ୍ସରେ, All India Institute of Medical Science, ଯାହାର ଅର୍ଥ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା। ଏହି ମେଡ଼ିକାଲଟି ଓଡ଼ିଶାର ଭୁବନେଶ୍ୱରଠାରେ ଅବସ୍ଥିତ। ଖଣ୍ଡଗିରିରୁ ମାତ୍ର 2 କିଲୋମିଟର ଦୂରରେ ଏହି ମେଡ଼ିକାଲଟି ରହିଛି। ଏଠାକୁ ହଜାର ହଜାର ଲୋକ ଚିକିତ୍ସା ହେବା ପାଇଁ ଆସିଥାନ୍ତି। ଆଉ ଆପଣ ଯଦି କେବେ ଏଠାକୁ ଆସୁଛନ୍ତି ଚିକିତ୍ସା ହେବା ପାଇଁ, କ'ଣ କ'ଣ ସବୁ ରୁଲ୍ ରହିଛି, ଆପଣ କେମିତି ସିରିଏଲ୍ କରିବେ, କେମିତି ଡକ୍ଟରକୁ ଦେଖାଇବେ, ତାହା ସବୁ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ ଏଠାକୁ ଆସିଲେ କ'ଣ କ'ଣ ସବୁ ରୁଲ୍ ରହିବ, କେମିତି ଆପଣ ବହୁତ ଭଲ ଭାବରେ ଚିକିତ୍ସା ହେଇ ଏଠାରୁ ଯାଇପାରିବେ। ଚାଲନ୍ତୁ ତାହେଲେ ଭିଡ଼ିଓଟିକୁ ଦେଖିବା। ଆପଣ ଯେଉଁ ଦେଖୁଛନ୍ତି ଏବେ ସ୍କ୍ରିନ୍ରେ, ସେଇଟା ହେଉଛି ଅନଲାଇନ୍ରେ ଆମେ ସିରିଏଲ୍ କରିଥିଲୁ। ଯଦି ଆପଣ ଅନଲାଇନ୍ରେ ବୁକିଂ କରୁଛନ୍ତି, ତାହେଲେ ତା'ର କିଛି ଗୁଡ଼ାଏ ଷ୍ଟେପ୍ ରହିଛି, ଯାହା ମୁଁ ଆପଣଙ୍କୁ ଜଣାଇବି ଏବେ। ଆପଣ ଯଦି ଅନଲାଇନ୍ରେ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ors.gov.in ୱେବସାଇଟ୍କୁ ଯାଇ ବୁକିଂ କରିପାରିବେ। ବୁକିଂ କଲା ପରେ ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ। ତାପରେ କେଉଁ ଡିପାର୍ଟମେଣ୍ଟରେ ଆପଣ ଯାଇ ଦେଖାଇବେ, ସେଥିରେ ମଧ୍ୟ ଶୋ କରିବ, ଆପଣ ସେଟା ବି ମଧ୍ୟ ମେନସନ୍ କରିବାକୁ ପଡ଼ିବ। ତାପରେ କନଫର୍ମ ହେଇଗଲା ପରେ ସେଥିରେ ଡେଟ୍ ଶୋ କରିବ, ଆପଣ କେଉଁ ଡେଟ୍ରେ ଯାଇ ଦେଖାଇ ପାରିବେ, ସେଇ ହିସାବରେ ଆପଣଙ୍କୁ ସେଠି ଚୁଜ୍ କରିବାକୁ ପଡ଼ିବ। ଚୁଜ୍ କଲା ପରେ ଲାଷ୍ଟରେ ଏକ PDF ସିଏ ଫରୱାର୍ଡ଼ କରିବ, ଯେଉଁ PDFଟା ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ନେଇକରି ଏମ୍ସକୁ ଆସିବାକୁ ପଡ଼ିବ। ସେଥିରେ ମଧ୍ୟ ଆପଣଙ୍କୁ ଟାଇମ୍ ବି ସେ ଦେଇଥିବ। ଆପଣ ଆସିଲା ପରେ ଏଣ୍ଟ୍ରି କରିବା ଟାଇମ୍ରେ ସେଥିରେ କାଉଣ୍ଟର ମଧ୍ୟ ରହିଛି, ଯେମିତି କାଉଣ୍ଟର 1, 2, 3, 4, 5, ଏମିତି କାଉଣ୍ଟର ମଧ୍ୟ ରହିଛି। ଚାଲନ୍ତୁ ଆମେ ଭିତରକୁ ଯାଇ ଦେଖିନେବା କାଉଣ୍ଟର କେଉଁଠି ରହିଛି, କେଉଁ କାଉଣ୍ଟରରେ କ'ଣ ସବୁ ଟିକଟ ରହୁଛି। ମୁଁ ଆପଣଙ୍କୁ ଡିଟେଲ୍ସ କହିବି ଏବେ। ଆପଣ ଦେଖିପାରୁଛନ୍ତି ଲୋକମାନେ କେମିତି ଆସି ଏଠାରେ ଲାଇନ୍ କରିଛନ୍ତି। ଯେଉଁମାନେ ଅନଲାଇନ୍ରେ ବୁକିଂ କରିଛନ୍ତି, ତାଙ୍କ ପାଇଁ ସେପାରେଟ୍ ଆଉ ଗୋଟିଏ କାଉଣ୍ଟର ରହିଛି। କାଉଣ୍ଟର ନମ୍ବର 9ରେ ଆପଣ ଯାଇ ଲାଇନ୍ ଦେବାକୁ ପଡ଼ିବ। ଲାଇନ୍ ଦେଲା ପରେ ଆପଣ ଯେଉଁ ପ୍ରିଣ୍ଟ ଆଉଟ୍ଟି ଆଣିଛନ୍ତି, ତାଙ୍କୁ ଦେଲା ପରେ ସିଏ ଆଉ ଗୋଟିଏ ନ୍ୟୁ ପ୍ରିଣ୍ଟ ଆଉଟ୍ ଦେବେ, ଯେଉଁ ଟିକଟଟାକୁ ଆପଣ ନେଇକି ଡିପାର୍ଟମେଣ୍ଟରେ ଯାଇ ଦେଖାଇ ପାରିବେ। ଚାଲନ୍ତୁ ତାହେଲେ ଆମେ ଡିପାର୍ଟମେଣ୍ଟକୁ ଯିବା। ଆପଣ ଯେଉଁ ଏବେ ଦେଖୁଛନ୍ତି, ଏହି କାର୍ଯ୍ୟକ୍ରମଟି ଡାଇବେଟିସ୍ ଉପରେ ରହିଛି। ଚାଲନ୍ତୁ ତାହେଲେ ଆମେ କିଛି ଶୁଣିନେବା।
ନହେଲେ ଆପଣ ଜାଣିପାରିବେନି କେତେବେଳେ ଅର୍ଗାନ ଡ୍ୟାମେଜ ହେଇଯାଇଥିବ। ତ ଯଦି ଆପଣ ସୁଗାର ପରୀକ୍ଷା କରେଇବେ, ତାର କେତେ ଲେବୁଲ ହେଲେ ଆପଣ ଜାଣିବେ ଡାଇବେଟିସ୍ ହେଇଛି, ସେଇ ଅନୁସାରେ ଆମେ ଡାଇବେଟିସ୍କୁ ତିନି ଭାଗରେ ବିଭକ୍ତ। ଓଭର ଡାଇବେଟିସ୍। ତେଣୁ ୟୁଜୁଆଲି ତିନିଟି ପରୀକ୍ଷା କରାଯାଏ। ଗୋଟେ ହେଲା ଫାଷ୍ଟିଂ ବ୍ଲଡ ସୁଗାର, ମାନେ 8 ଘଣ୍ଟା ରାତିରେ କିଛି ଖାଇବେ ନାହିଁ, ସକାଳୁ ଖାଲି ପେଟରେ ବ୍ଲଡ ସୁଗାର ପରୀକ୍ଷା କରାଯିବ। ଦ୍ୱିତୀୟ ହେଲା, ଆମେ ଚାରି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ଟାଇପ୍ 1 ଡାଇବେଟିସ୍। ଟାଇପ୍ 1 ଡାଇବେଟିସ୍ ମାନେ ଏଇଟା ଫ୍ୟାମିଲିରେ ହେଇଥାଏ। ଯଦି ବାପା ମାଆଙ୍କୁ ହେଇଛି, ତାହେଲେ ପୁଅକୁ ହେବାର ଚାନ୍ସ ଅଛି ଏବଂ ଏଇଟା ଟିକେ ଇୟର୍ଲି ଏଜ୍ରେ ଷ୍ଟାର୍ଟ ହୁଏ। ଯେହେତୁ ଫ୍ୟାମିଲି ହିଷ୍ଟ୍ରି ଅଫ୍ ଡାଇବେଟିସ୍ ଅଛି, ଏଇଟା ଜଲ୍ଦି ଆରମ୍ଭ ହୁଏ। ତାକୁ ଆମେ ଟାଇପ୍ 1 ଡାଇବେଟିସ୍ କହୁ ଏବଂ ଏଇ ଡାଇବେଟିସ୍ରେ ଇନ୍ସୁଲିନ୍ ନିହାତି ଦରକାର। ବିନା ଇନ୍ସୁଲିନ୍ରେ ଏହାର ଚିକିତ୍ସା କରିହେବ
ଆମର ଡିପାର୍ଟମେଣ୍ଟ ଡେଣ୍ଟିଷ୍ଟ୍ରି ଥିଲା, ଦାନ୍ତ ବିଭାଗକୁ ଥିଲା, ତେଣୁ ଆମକୁ ସେଇ ବିଭାଗକୁ ଯିବାକୁ ପଡ଼ିବ। ତେଣୁ ଆମକୁ ପ୍ରଥମେ ଚାର୍ଟ ଖୋଜିବାକୁ ପଡ଼ିବ ଯେ ଚାର୍ଟ କେଉଁଠି ଅଛି। ସେ ହଁ, ଆମକୁ ଚାର୍ଟ ମଧ୍ୟ ମିଳିଗଲା। ଚାର୍ଟରେ ଆପଣ ଦେଖିପାରୁଛନ୍ତି ground floor, first floor, third floor ଯେଉଁ ରହିଛି, ଆପଣ କେଉଁ କେଉଁ ଡିପାର୍ଟମେଣ୍ଟକୁ ଯିବେ, କେଉଁ ଫ୍ଲୋରରେ ଅଛି, ସେଥିରେ ଆପଣ ସବୁ ଜାଣିପାରିବେ। ଆମର ଫାଷ୍ଟ ଫ୍ଲୋରରେ ହିଁ ଥିଲା, ତେଣୁ ଆପଣଙ୍କୁ ମୁଁ ଫାଷ୍ଟ ଫ୍ଲୋରର ସବୁ ଦେଖାଇବା ପାଇଁ ଚେଷ୍ଟା କରିବି। ଆମେ ଏବେ ଡିପାର୍ଟମେଣ୍ଟରେ ପହଞ୍ଚିଗଲୁ। କାଉଣ୍ଟରରୁ ଯେଉଁ ଟିକେଟଟା ଆଣିଥିଲୁ, ସେଇଟା ଆମକୁ ଡିପାର୍ଟମେଣ୍ଟରେ ଡିପୋଜିଟ୍ କରିବାକୁ ପଡ଼ିଲା। ଆଉ ଡିପାର୍ଟମେଣ୍ଟରେ ଡିପୋଜିଟ୍ କଲା ପରେ ସେ ସିରିଏଲ୍ ଦେଲେ। ଆମର ସିରିଏଲ୍ ନମ୍ବର 15ରେ ରହିଲା ଆଉ ଆମେ ସେଠାରେ ୱେଟ୍ କଲୁ। ଯେତେବେଳେ ଆମର 15 ନମ୍ବର ଡକା ହେଲା, ଆମେ ଡକ୍ଟର ପାଖକୁ ଗଲୁ। ଡକ୍ଟର ଆମକୁ ଦେଖି ସାରିଲା ପରେ ସେ ଟିକେଟ୍ ଉପରେ ସବୁ ମେଡ଼ିସିନର ନାଁ ଆଉ ଡିଟେଲ୍ସ ସେଥିରେ ମେନସନ୍ କରିଦେଲେ। ସେହି ରସିଦଟିକୁ ଆଣି ଗ୍ରାଉଣ୍ଡ ଫ୍ଲୋରରେ ଏକ କାଉଣ୍ଟର ଅଛି, ସେଥିରେ ଆମକୁ ଜମା କରିବାକୁ ପଡ଼ିଲା। ଜମା କଲା ପରେ ସେ ଆମକୁ ଆଉ ଗୋଟିଏ କାଉଣ୍ଟର କହିଲେ। ସେଇ କାଉଣ୍ଟରରେ ଆପଣଙ୍କୁ ଆପଣଙ୍କ ନାଁ ଧରି ସେଠି ଡକା ହେବ। ଡକା ହେଲା ପରେ ଆପଣ ଯାଇ ପଇସା ପେମେଣ୍ଟ କରି ମେଡ଼ିସିନ ଆଣିପାରିବେ। ଆମର କାଉଣ୍ଟର ନମ୍ବର 3ରେ ଥିଲା। ଆମେ ଆସି 3 ନମ୍ବରରେ ୱେଟ୍ କଲୁ। 3 ନମ୍ବର କାଉଣ୍ଟରରେ ଆମ ନାଁ ଡକା ହେଲା। ଡକା ହେଲା ପରେ ଆମେ ସେଟାକୁ ଯାଇ 60% ଡିସକାଉଣ୍ଟରେ ମେଡ଼ିସିନ ଆମେ ଆଣିଲୁ। ଆଣିଲା ପରେ ଆପଣ ଦେଖିପାରୁଛନ୍ତି ଭିଜୁଆଲରେ ରସିଦ ମଧ୍ୟ ରହିଛି ଆଉ ଟୋଟାଲ୍ ମେଡ଼ିସିନ ମଧ୍ୟ ସେଥିରେ ଶୋ କରୁଛି। ମେଡ଼ିସିନ ଆଉ ରସିଦ ଧରି ଆମେ ବାହାରକୁ ପଳାଇ ଆସିଲୁ। ବାହାରକୁ ଆସିଲା ପରେ ବାହାରର ଯେଉଁ ଆମର ଆଉ ଗୋଟିଏ ସାଇଡ଼୍ ରହିଗଲା, ତା'ର ଭିଜୁଆଲ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଏବେ ଚାହିଁବି। ଚାଲନ୍ତୁ ତାହେଲେ ଭିଡ଼ିଓଟିକୁ ଦେଖିନେବା, ସେଇ ସାଇଡ଼୍ରେ କେମିତି ତା'ର ଦୃଶ୍ୟ ରହୁଛି, କେତେ ସୁନ୍ଦର ଭାବରେ ହସ୍ପିଟାଲକୁ ସଜା ହେଇଛି ଆଉ ତା'ର ବିଲ୍ଡିଂ ମଧ୍ୟ ଦେଖିପାରୁଛନ୍ତି କେତେ ବଡ଼ ବଡ଼ ସବୁ ରହିଛି। ତାହେଲେ ଦେଖନ୍ତୁ ଭିଡ଼ିଓଟିକୁ ଆଉ ଦେଖି ସାରିଲା ପରେ ଆମକୁ ଜଣାଇବେ। ଅଲ୍ ଓଭର ଇଣ୍ଡିଆରେ ଦେଖାଯିବ ତ ଟୋଟାଲି 12ଟି ଏମ୍ସ୍ ମେଡ଼ିକାଲ କଲେଜ ଅଛି। ସେ ମଧ୍ୟରୁ ଆମର ଓଡ଼ିଶାରେ ଗୋଟିଏ ଅଛି। ଯାହା ବି ହଉ, ଏବେ ଯେଉଁ ଆପଣ ଦେଖୁଛନ୍ତି ଦୃଶ୍ୟଟି, ଆପଣ ଯଦି ରାଇଟ୍ ସାଇଡ଼୍କୁ ଯାଉଛନ୍ତି ତାହେଲେ ଆପଣ ପାର୍କିଂ ପାଇଁ ବ୍ୟବସ୍ଥା ରହିଛି, ପାର୍କିଂ କରିପାରିବେ। ଆପଣ ଯଦି ସିଧା ଯାଉଛନ୍ତି, ସିଧା ଯାଇ ଆପଣ ଯଦି ରାଇଟ୍କୁ ଯାଉଛନ୍ତି ତାହେଲେ ଆପଣ କାଉଣ୍ଟର ଦେଖିପାରିବେ, ଡକ୍ଟରକୁ ଦେଖାଇ ପାରିବେ। ଆଉ ଲେଫ୍ଟ ସାଇଡ଼୍କୁ ଯଦି ଆପଣ ଯାଉଛନ୍ତି ତାହେଲେ ତା'ର ଦୃଶ୍ୟ କହିଲେ ଏବେ କାମ ଚାଲିଛି ଜୋରଦାରରେ। ଏବେ ଯେଉଁ ଦେଖୁଛନ୍ତି କାମ ଚାଲିଛି, କିଛି ବର୍ଷ ପରେ ପୁଣି ଏମ୍ସ୍ ନୂଆ ରୂପ ନେବ ଆମ ଭୁବନେଶ୍ୱର। ତା ସାଇଡ଼୍ରେ ବହୁତ ସାରା ଛୋଟ ମୋଟ ବଡ଼ ଦୋକାନ ସବୁ ରହିଛି ଆଉ ରହିବା ପାଇଁ, ଖାଇବା ପାଇଁ ମଧ୍ୟ ବହୁତ ଭଲ ଭଲ ହୋଟେଲ ମଧ୍ୟ ରହିଛି। ଆପଣ ଦେଖିପାରୁଛନ୍ତି ଏରୁ ଜେଡ଼୍ ସବୁ ଜିନିଷ ଏଥିରେ ଦେଖାଯାଉଛି, ଜେରକ୍ସ ପାଖରୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ।
ଇଣ୍ଡିଆ ବାହାରୁ ଫରେନ୍ରୁ ଡକ୍ଟରମାନେ ଆସି ପେସେଣ୍ଟକୁ ଚିକିତ୍ସା କରିଥାନ୍ତି। ଯାହା ବି ହଉ, ଆମ ଓଡ଼ିଶାରେ ଏତେ ବଡ଼ ହସ୍ପିଟାଲଟିଏ ପାଇ ନିହାତି ଆମେ ଗର୍ବ ଫିଲ୍ କରୁଛୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି ଆମକୁ ଜଣାଇବେ। ଆଜିର ଏପିସୋଡ଼କୁ ଏଇଠି ଶେଷ କରୁଛୁ। ଯଦି ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଓ ଆପଣ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।
ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ବକ୍ସକୁ ଯାଇ ନିହାତି ଆପଣଙ୍କର ମତାମତ ରଖିବେ।